ନମସ୍କାର, ମୁଁ ଆଶା ମହାପାତ୍ର, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆମ ବିଦ୍ୟାଳୟ ତରଫରୁ ଯେଉଁ ଅନଲାଇନ୍ ଟିଚିଂ କଣ୍ଟିନ୍ୟୁ ଚାଲିଛି, ସେଥିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଯେଉଁ ବିଷୟଟି ପଢ଼ିଥିଲେ ତାହା ହେଉଛି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଆବର୍ଜନା ନିଷ୍କାସନ କିପରି ହୋଇଥାଏ। ଆଜି ସେ ବିଷୟରେ ଆମେ ଆଲୋଚନା କରିବା, କିଛି ଅଧିକ କିଛି ଜାଣିବା, ଆବର୍ଜନାର ସଦୁପଯୋଗ କିପରି କରିବା। ପିଲାମାନେ, ଆବର୍ଜନା ଗୁଡ଼ିକ ମଧ୍ୟ ଆମ ବ୍ୟବହାରରେ ଲାଗିଥାଏ ଏବଂ କେତେ ଗୁଡ଼ିଏ ଅଦରକାରୀ ଜିନିଷ ଗୁଡ଼ିକ ମଧ୍ୟ ଆମ ବ୍ୟବହାରରେ ଲାଗିଥାଏ। ବିଭିନ୍ନ ଧାତୁ ଓ ପ୍ଲାଷ୍ଟିକରୁ ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କରିସାରିବା ପରେ ସେଗୁଡ଼ିକୁ ଆମେ ଏଣେ ତେଣେ ନ ଫୋପାଡ଼ି ସେଗୁଡ଼ିକୁ ପୁନଃ ଚକ୍ରଣ ପାଇଁ ବା ପୁନଃ ବ୍ୟବହାର କରିବା ପାଇଁ ଆମେ କଳକାରଖାନା ପଠାଇଦେବା ଆବଶ୍ୟକ। ଯାହାକି ଖାଲି ଟିଣ, ନଡ଼ିଆ କତା, ସଢ଼େଇ, ପ୍ଲାଷ୍ଟିକ୍ ଜିନିଷ, ତାଳ ଗଜର ଖୋଳପାରୁ ଫୁଲଦାନୀ ଏବଂ ଘରର ସାଜସଜ୍ଜା ସାମଗ୍ରୀ, ନଡ଼ିଆ କତାରୁ ପାପୋଛ, ଏହିପରି ଭିନ୍ନ ଭିନ୍ନ ଜିନିଷ, ପ୍ଲାଷ୍ଟିକ୍ ଖେଳନା ମଧ୍ୟ ତିଆରି ହୋଇଥାଏ। ପାଇଖାନା ଓ ଗୋଶାଳାରୁ ବାହାରୁଥିବା ଆବର୍ଜନାରୁ ଜୈବିକ ବାଷ୍ପ ଏବଂ ସାର ପ୍ରସ୍ତୁତ ପାଇଁ ବ୍ୟବହୃତ ହୋଇଥାଏ। ନେକଚାନ୍ଦ ନାମକ ଜଣେ ବ୍ୟକ୍ତିଟିର ନାଁ କ'ଣ? ସେ ଶିଳ୍ପୀ ହେଉଛନ୍ତି ନେକଚାନ୍ଦ। ନେକଚାନ୍ଦ ନାମକ ଜଣେ ଶିଳ୍ପୀ, ସେ ଚଣ୍ଡିଗଡ଼ଠାରେ ପ୍ରସ୍ତର ବିଖ୍ୟାତ ଉଦ୍ୟାନ ନିର୍ମାଣ କରିଥିଲେ। ସେ ପ୍ରଥମେ ଆବର୍ଜନା ଗୁଡ଼ିକୁ ସଂଗ୍ରହ କରି ରଖିଲେ, ଆବର୍ଜନାର ବସ୍ତୁ ଗୁଡ଼ିକୁ କିଛି ଦିନ ସଂଗ୍ରହ କରି ରଖିଲେ, ସେଥିରୁ ସେ ଉଦ୍ୟାନଟିଏ ନିର୍ମାଣ କଲେ, ଯାହାକି ପ୍ରତିବର୍ଷ ଦେଶ ବିଦେଶରୁ, ଭିନ୍ନ ଭିନ୍ନ ବିଦେଶରୁ ଆସି ଲୋକମାନେ ତାହାକୁ ପର୍ଯ୍ୟଟକ ଭାବରେ ଆସି ଦେଖି ସେ ଜାଗାକୁ ଯାଇଥାନ୍ତି। ସେହିପରି କଳକାରଖାନାରୁ ମଧ୍ୟ ଭିନ୍ନ ଭିନ୍ନ ଆବର୍ଜନା ବାହାରିଥାଏ, ଯାହାକି ଆମର କାର୍ଯ୍ୟରେ ଲାଗିଥାଏ। ତାଳଚେରର ତାପଜ ବିଦ୍ୟୁତ କାରଖାନା ଏବଂ ଅନୁଗୁଳର ଆଲୁମିନିୟମ କାରଖାନାରୁ ପାଉଁଶ ବାହାରିଥାଏ। ରାଉରକେଲାର ଇସ୍ପାତ କାରଖାନାରୁ ସ୍ଲାଗ ବାହାରିଥାଏ ବା ତାହାକୁ ଖାଦ ବୋଲି କୁହାଯାଏ। ତାହା କେଉଁ କାମରେ ଲାଗିଥାଏ? କୋଇଲା ଉତ୍ତୋଳନ କରିବା ପରେ, କୋଇଲାକୁ ଆମେ ଉତ୍ତୋଳନ କରିସାରିଲା ପରେ ଯେଉଁ ଖଣି ରହିଥାଏ ବା ଖାଲ ରହିଥାଏ ସେଠାରେ ଏବଂ ରାସ୍ତାଘାଟ ନିର୍ମାଣ କରିବା ପାଇଁ ମଧ୍ୟ ଏହି ସ୍ଲାଗ ବ୍ୟବହାର କରାଯାଇଥାଏ। ଠିକ୍ ସେପରି ଆମର ଏଠାରେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ବା ଆବର୍ଜନା ଗୁଡ଼ିକ ଜୈବିକ ବାଷ୍ପ ଓ ଜୈବିକ ସାର ତିଆରି ନିମନ୍ତେ ବର୍ତ୍ତମାନ ବ୍ୟବହାର କରାଯାଉଛି। ତେଣୁ ଆମେ ଆବର୍ଜନା ଗୁଡ଼ିକୁ ଏଣେ ତେଣେ ନ ଫୋପାଡ଼ି ଆବର୍ଜନା କୁଣ୍ଡରେ ପକାଇଦେବା ଉଚିତ। ଏଠାରୁ ଆମେ ଶିଖିଲେ କ'ଣ? ଶିଖିଲେ ପିଲେ, ଆବର୍ଜନା ମଧ୍ୟ ଆମର ବ୍ୟବହାରରେ ଆସୁଛି ଏବଂ ଆବର୍ଜନାରୁ ମଧ୍ୟ ନୂତନ ନୂତନ ଜିନିଷ ତିଆରି ହୋଇଥାଏ। ତେଣୁ ଆମେ ଆବର୍ଜନାକୁ କୁଣ୍ଡରେ ପକାଇବା ଉଚିତ। ଆଜି ଏତିକି। ପୁଣି ଥରେ ଆମେ ନେକ୍ସଟ ଅଧ୍ୟାୟରେ ଏହି ଅଭ୍ୟାସ ମୁଁ ତୁମକୁ ବୁଝେଇଦେବି ଏହି ପାଠର। ଧନ୍ୟବାଦ।